ଉତ୍କ୍ଷେପଣ ପୂର୍ବରୁ ଆଜି ଇସ୍ରୋର ଦଳେ ବୈଜ୍ଞାନିକ ଚନ୍ଦ୍ରଯାନ-୩ର ଗୋଟିଏ ଛୋଟ ମଡେଲ ନେଇ ତିରୁପତି ଭେଙ୍କଟଚଳାପତି ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଅପରାହ୍ନରେ ଇସ୍ରୋ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଚନ୍ଦ୍ରଯାନ-୩ ଉତ୍କ୍ଷେପଣ ଲାଗି ସମସ୍ତ ପ୍ରସ୍ତୁତି ଶେଷ କରିଛି। ଶ୍ରୀହରିକୋଟା ଅନ୍ତର୍ଗତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଜୁଲାଇ 14 ତାରିଖ ଅପରାହ୍ନ 2ଟା 35ରେ ଇସ୍ରୋ ଟିମ୍ ଚନ୍ଦ୍ରଯାନ-୩ ଉତ୍କ୍ଷେପଣ କରିବ। ସ୍ପେସ୍ ସେଣ୍ଟରରେ ଥିବା ଜିଏସ୍ଏଲ୍ଭି ମାର୍କ 3ରେ ହେଭି ଲିଫ୍ଟ ଲଞ୍ଚ ଭେହିକିଲରେ ଏହି ଚନ୍ଦ୍ରଯାନ ଉତ୍କ୍ଷେପଣ କରାଯିବ। ଏଥିରେ ରହିଛି ଗୋଟିଏ ଲ୍ୟାଣ୍ଡର ଓ ଗୋଟିଏ ରୋଭର। ଏହି ଚନ୍ଦ୍ରାଭିଯାନ ଲାଗି ଆଜିଠାରୁ ଓଲଟ ଗଣନା ବା କାଉଣ୍ଟଡାଉନ୍ ଆରମ୍ଭ ହେବ। ସୂଚନାଯୋଗ୍ୟ ଯେ ଚନ୍ଦ୍ରଯାନ-୨ ଅଭିଯାନ ସମ୍ମୁଖୀନ ହୋଇଥିବା ଚ୍ୟାଲେଞ୍ଜ ପ୍ରତି ଧ୍ୟାନ ଦିଆଯାଇ ଚନ୍ଦ୍ରଯାନ-୩କୁ ପ୍ରସ୍ତୁତ କରାଯାଇଛି। ଉତ୍କ୍ଷେପଣର 16 ମିନିଟ୍ ପରେ ଏହାର ପ୍ରପଲସନ୍ ମଡ୍ୟୁଲ୍ ରକେଟରୁ ପୃଥକ ହୋଇଯିବ ବୋଲି ଆଶା କରାଯାଉଛି। ତାପରେ ଏହା ପୃଥିବୀର ଚତୁଃପାର୍ଶ୍ୱରେ 5ରୁ 6 ଥର ଘୂରିବା ପରେ ଚନ୍ଦ୍ରପୃଷ୍ଠ ଅଭିମୁଖେ ଯାତ୍ରା କରିବ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।